କ'ଣ ହବ? କିଏ କିଏ ନୂଆ ବେବି? ତୁ କ'ଣ କରୁଛୁ? ଏ କ'ଣ ଗେଲ କରି ପକଉଛି ପେଟକୁ। ଖୋଜୁଛନ୍ତି ସମସ୍ତଙ୍କର ଜେଜେ ଅଛି, ଆଉ ଆମ ଜେଜେ କୁଆଡ଼େ ଗଲେ ଖୋଜୁଛନ୍ତି। ଆଉ
ତମେ କୋଉଠି ଅଛ?
ପଚାରୁଛି।
ଫଟୋଟା ଆଗରୁ ଦେଖିଦେଇଥିଲି, ସୁନ୍ଦର ଦେଖାଯାଉଥିଲା। କଂଗ୍ରାଚୁଲେସନ୍।
କ'ଣ ବୁଲୁଛୁ ଧନ? ମାନେ ସେ ପିଜୁଳି ଦେଲେ ତାକୁ ସମସ୍ତେ ପଇସା ଦେବେ। ଆଉ ତୁ କ'ଣ କରୁଛୁ ଏଠି? ଦେଲା କାହିଁକି ନା ଦଉଛୁ ତୁ? ହଁ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆଉ ନିଅ। କିଏ କିରେ ଏଇଟା ଦେଇଦେଲ? ପିଜୁଳି ଦେଇଦେଲ ପ୍ରିୟାକୁ?
ଖାଇବି।
କାହିଁକି ଖାଇବ ସିଏ? ଆଁ, କ'ଣ ଖୁସିରେ ଦେଇଦେଲା ତୋତେ। ପିଲାଟା ଝଡ଼ି ଯାଉଛି ତ, ସେଥିପାଇଁ ସମସ୍ତେ ଖାଇବାକୁ ଦେଉଛନ୍ତି। ଆଉ କ'ଣ ହବ? କିଏ କିଏ ନୂଆ ବେବି? ତୁ କ'ଣ କରୁଛୁ? ଏ କ'ଣ ଗେଲ କରି ପକଉଛି ପେଟକୁ।
ତୁ ବାଡ଼ଉଛୁ କାହିଁକି?
ଏ ଶୁଣ ଶୁଣ, ନୂଆ ବେବି ଆସିଲେ ତମେ ତାଙ୍କୁ ଖେଳେଇବଟି ସାଙ୍ଗରେ?
ତୁ ତ ଖେଳେଇଲେ ଦଉନୁ, ସେ କାନ୍ଦିବ। ଦବୁ?
ଆଉ ଦେବେ କହିଲେଣି ସବୁ, ଆଉ ଦେବେ ଆଉ।
କହିଲା ଶୁଣିଲାଟି, ପୁଅକୁ ବାବା କାଟିବେ, ମୁଁ ଚାଲିଲି।
ଓହୋ, ରେଡ଼ି। ଆଉ ଏଥର ଜଣା ପଡ଼ିବ ବାହାରକୁ ଗଲେ। ଆଉ ରବିବାରଟା ରବିବାର ଭଳିଆ ଲାଗୁଛି। ହଁ, ଆଉ କ'ଣ ଲାଗୁଛି? ଖରାଦିନ ପଳେଇ ଆସିଲା ତ। ସମସ୍ତେ ଦେଖନ୍ତୁ ଖାଉଛନ୍ତି, ହେଲେ ମୋତେ ଡାକୁନାହାନ୍ତି। ବୋଉ, କ'ଣ ତୁ ଖାଲି କାଞ୍ଜି ଖାଉଛୁ? ଖାଲି କାଞ୍ଜି କ'ଣ ତୁ ଖାଉଛୁ? ତ ସାଙ୍ଗମାନେ, ଏମାନେ ସମସ୍ତେ ଖାଉଛନ୍ତି, ମୋତେ ଖାଇବା ପାଇଁ ଡାକୁନାହାନ୍ତି। କ'ଣ କିଏ ମୋତେ କାହିଁ, ମୋ ପାଇଁ ଖାଇବା ପାଇଁ କାହିଁ ନାହିଁ? ଫୋପାଡ଼ି ଦେଇକି ଆସିବି, ଏଠି ଖାଇବି। ଆଉ ଚାଲନ୍ତୁ ଦେଖିବା। ରାତିରେ ଭୋଜି ଖାଇବାକୁ ତମେ ଯିବ, ମୁଁ ଯିବି, ବୋଉ ଯିବେ, ଭାଇ ଯିବ, ଇଏ ଯିବନି।
ମୁଁ ତ ମନା କରୁଛି।
ଆରେ କ'ଣ କରିବା, ସେ ଏତେ ବାଟ ଯାଇପାରିବ?
ରସୁଲଗଡ଼ ଯାଇପାରିବନି?
ଯାଇପାରିବୁ?
ମତେ ବି ଇଚ୍ଛା ହଉନି ଯିବାକୁ।
ଇଚ୍ଛା ହଉନି, ସେ ଯିବ।
ଆଁ?
ଆରେ ତା ସାଙ୍ଗ ସିଏ, ଆମେ ତ ଜାଣିନେ। ଆଉ ଯାହା ଯାହା ପାଇଁ ଯାଇଛି ତାକୁ ନେଇକି ଆମେ ତ କିଛି ନା।
ଲୋକ କହିବେ ଏମାନଙ୍କର ତ ଖାଲି ଭୋଜି ଖାଇବାର ଅଛି, ଯାହା ଯିଏ ଡାକିଲା ଚାଲ। ଆଉ ଚୁଙ୍ଗୁଡ଼ି, ତୁ ଯିବୁ? ତୁ ଯିବୁ ଯଦି ଯିବା, ନହେଲେ ନାହିଁ। ଆଉ ତାହେଲେ ଆଉ କିଏ କାହିଁ ଯିବ?
ତିନିଟା ଭୋଜି କ୍ୟାନସଲ ହେଲେ ଆଜି ମନା କରୁଛି।
ଏ ଭାଉଜ, ଯେମିତି ଖାଇକି ତମେ ସବୁ ଉଡ଼େଇ ପକେଇବ। ଦୁଇଟା ଗୁପଚୁପୁ କ'ଣ, ଆଉ ଟିକେ ନାକୁ ଥଣ୍ଡାକୁ ପେଟ ନାହିଁ। ହଁ। କ'ଣ ତ ଖବର କ'ଣ? ଡାଳିମ୍ବ ଖା। ଚୁଙ୍ଗୁଡ଼ି ପାଇଁ ପୁରା ଫଳମୂଳ ପୁରା ସଜଡ଼ା ହେଇକି ରଖାହେଉଛି, ହେଲେ ପିଲାଟାକୁ ତ ଥଣ୍ଡା, ଖାଇପାରୁନି କିଛି। ଆଉ କ'ଣ କରିବ ଏବେ?
ଜିଆ ନା ଜିଆନି?
କ'ଣ ତାକୁ କ'ଣ ଭଲ ଲାଗୁନି? କ'ଣ ଚୁନୁମା, ଚୁନୁମା, କାହା କଥା ତୋର ମନେ ପଡ଼ୁଛି?
ଜେଜେ କୋଉ ଘରେ ଅଛନ୍ତି? କୋଉ ଘରେ ଅଛନ୍ତି? ବୁନି ଘରେ? ମା ସ୍କୁଲରେ ଅଛନ୍ତି।
ମା ସ୍କୁଲରେ ଜେଜେ କୋଉଠି ଅଛି?
କ'ଣ ଗୋଟେ କ'ଣ ମନ ପଳେଇ ଆସିଲା, କହୁଛି ମା ଆମ ଜେଜ କାହାନ୍ତି? ଗୋଟେ ବାହାରେ ଦେଖି ଦେଇଛି କାହାକୁ ବୋଧେ। ଆଉ ଏଁ ହଁ, ସେ ଦେଖୁଛି ନା ସମସ୍ତଙ୍କର ମା ଅଛନ୍ତି, ଜେଜ ଅଛନ୍ତି, ଆମର କୁଆଡ଼େ ଜେଜ କୁଆଡ଼େ ଗଲେ? ସେ ଲୋକଟା କାହିଁ ମିସିଂ ଅଛନ୍ତି? ଏଁ? ମନକୁ ମନ ଖୋଜୁଛି। ଆଉ କହୁଛି ଆମ ତମ ଘରେ ଫଟୋ ଅଛି। ଆଚ୍ଛା, ଗୁନୁକୁ ପଚାରିବା। ଗୁନୁ, ଗୁନୁ, ତୁ ଜେଜେଙ୍କୁ ଦେଖିଛୁ? ଆମ ଜେଜେଙ୍କୁ, ତୋ ଜେଜେକୁ? ଜେଜେ ଫଟୋ ଦେଖିନୁ? ଏଇ ଜେଜେ, ଜେଜେ ଫଟୋ ଦେଖିନୁ?
କୋଉ ଘରେ ଅଛି କହିଲୁ? ଲାପଟପ୍ ପାଖରେ।
ଆଣିବୁ ଜେଜେ ଫଟୋ, ଆଣିଲେ ଦେଖିବୁ। ତାକୁ ଟିକେ ଆଣିଲେ ଫଟୋଟା ଦେଖେଇଲ ତାକୁ।
ଜେଜ କିଏ ଦେଖେଇ ଦେ, ଦେଖେଇ ଦେ। କୋଉଟା ଜେଜ?
କିଏ ଜେଜ?
ଆଚ୍ଛା।
ଇଏ ଆମ ଜେଜ।
କୋଉଠି ଥିଲେ? ନମ କରିଦେଲୁ ଟିକେ।
କହ ଜେଜ, ତୋ କଥା ମନେ ପଡୁଛି।
ଏ ବୋଉ, ଏ ବାହାରେ ଦେଖୁଛନ୍ତି ସମସ୍ତଙ୍କର ଜେଜେ ଅଛି, ଆଉ ଆମ ଜେଜେ କୁଆଡ଼େ ଗଲେ ଖୋଜୁଛନ୍ତି ଆଉ।
ଡାଇରେକ୍ଟ ପଚାରି ପାରିବୁନି, ଗେଲେଇ।
ତମେ କୋଉଠି ଅଛ କହୁଛ?
ପଚାରୁଛି ତ। ଇଏ ହେଉଛି ଆମ ବାପାଙ୍କ ଫଟୋ। ଏଇଟା ବୋଉ, କେଉଁ ଟାଇମ୍ର ଫଟୋ ଏଇଟା? ବାହାଘର କେତେ ବର୍ଷ ତଳର?
ଛୁଆ ତିନିଟା ହେଇଥିଲେ କଣ କେବେ ମନେ ନାହିଁ ଆଉ।
ତ ଚାଲ, ଗୁନୁ ଚୁନୁ ଆମର ପୁରା ଚାଲାକି ହେଇଗଲେଣି ସବୁ ଆଉ।
ଫଟୋ ଦେଖି ଦଉଛି।
ତ ଚାଲନ୍ତୁ, ସବୁଥର ପରି ଆମେ ଆଜି ଆପଣମାନଙ୍କ ପାଇଁ ଆମାଜନ ହୋଲ୍ ନେଇକି ଆସିଛୁ। କିନ୍ତୁ ସବୁଥର ପରି ଏଥର ଟିକେ ଡିଫରେଣ୍ଟ, କାରଣ ଆମେ ସବୁବେଳେ ଆପଣଙ୍କ ପାଇଁ ଶାଢ଼ୀ ନହେଲେ ଡ୍ରେସ୍ ଏମିତି କିଛି ସବୁ ନେଇକି ଆସିଥାଉ କି ଭାଇଙ୍କର ଆଙ୍କର ସବୁ ଡ୍ରେସ୍ ଏମିତି ସବୁ ଥାଏ। କିନ୍ତୁ ଏଥର ପୁରା ଡିଫରେଣ୍ଟ, ମାନେ ଖାସ କରି ଏଇଟା ଝିଅମାନଙ୍କ ପାଇଁ। ଝିଅମାନେ ଆପଣ ଏଇଟା ଡେଲି ୟୁଜ୍, ମାନେ ଡେଲି ଆପଣ ଏଇଟା ୟୁଜ୍ କରିପାରିବେ। ଆଉ ଆପଣ ତ ଭଲସେ ଜାଣିଛନ୍ତି, ଆମକୁ ବେଶୀ ଟିକେ ଟାଇମ୍ ହୁଏନି ପାର୍ଲର ଯିବା ପାଇଁ। ଆଉ ଥରେ ପାର୍ଲର ଗଲା ମାନେ ମିନିମମ୍ ହଜାରେ 2000 ଖର୍ଚ୍ଚ।
ବାହାରକୁ ଗଲେ
ତ ସେଥିପାଇଁ ମୁଁ ସେମିତି କିଛି ମାନେ ମେନ୍ ମେନ୍ ଜିନିଷ ଯେଉଁଟାକି ଆପଣ ଘରେ ରହିକି ପାର୍ଲରର କେୟାର ନେଇପାରିବେ, ସେମିତି କିଛି ଜିନିଷ ଆପଣଙ୍କ ପାଇଁ ନେଇକି ଆସିଛୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଏଥର ଆମାଜନରୁ ଅର୍ଡ଼ର କରିଛେ। ତ ଫାଷ୍ଟ ହେଲା ଏଇଟା ଗୋଟେ ବକ୍ସ। ଏ ବକ୍ସ ଭିତରେ ସବୁ ଅଛି ଆଉ ସବୁ ବହୁତ କମ୍ ପ୍ରାଇସ୍ ଭିତରେ। ତ ଫାଷ୍ଟ ଅର୍ଡ଼ର କରିଥିଲୁ, ଆମର ଆକ୍ଚୁଆଲି ମେକଅପ୍ ଜିନିଷ ରଖିବା ପାଇଁ ଗୋଟେ ବକ୍ସ ହେଲେ ଏଇଟାକୁ ଉପରେ ରଖିବାକୁ ପଡୁଛି, କିନ୍ତୁ ସେଇଟା ଛୁଆ ପୁରା ନଷ୍ଟ କରିଦେଉଛନ୍ତି, ଖାସ କରି ଆମ ପୁଅ। ତ ସେଥିପାଇଁ ଦୁଇଟା ପାଉଚ୍ ଅର୍ଡ଼ର କରିଥିଲି ମେକଅପ୍ ଜିନିଷ ରଖିବା ପାଇଁ। ଆଉ ଆର ଦୁଇଟାର ପ୍ରାଇସ୍ ଆପଣ ଶୁଣିଲେ ପୁରା ସକ୍ ହେଇଯିବେ, ମାତ୍ର 170 ଗୋଟା। ମାନେ ଏମିତି ଯଦି ସିଙ୍ଗିଲ୍ କିଣିଲେ ମୋତେ ପଡ଼ିଯାଉଥିଲା 120 130 ଟଙ୍କା ପାଖାପାଖି, କିନ୍ତୁ ଗୋଟେ କମ୍ବୋ ଅଫର୍ ଥିଲା, ତ ତା ଦେହରେ 270 ଟଙ୍କା ଥିଲା। ତ ସେଥିପାଇଁ ମୁଁ ଦୁଇଟା ଅର୍ଡ଼ର କରିଦେଇଥିଲି, ମୋ ପାଇଁ ଗୋଟେ, ନାନୀଙ୍କ ପାଇଁ ଗୋଟେ, ଦୁଇଟା ଅର୍ଡ଼ର କରିଦେଇଥିଲି। ବହୁତ ହି ବଢ଼ିଆ ଅଛି। ଏତିକି ନେସେସରି ଜିନିଷ ଆ ଦେହରେ ପୁରେଇକି ନେଇକି ଯାଇପାରିବେ।
ବଢିଆ ବି ଦେଖାଯାଉଛି, ମାନେ ବଢିଆ କ୍ୟୁଟ୍ ଲାଗୁଛି।
ପୁରା ଛୋଟଟେ ହେଇଛି, ବହୁତ କ୍ୟୁଟ୍ ଲାଗୁଛି। ଆପଣଙ୍କର ଯେମିତି ଯେତିକି ନେସେସରି ଜିନିଷ ଆ ଦେହରେ ଆରାମସେ ଜାଗା ହେଇଯିବ। ଆଉ ବହୁତ ହି ଭଲ ବି ଅଛି। କଲର୍ ଦୁଇଟା ବି ବହୁତ ଭଲ ଲାଗୁଛି, ଗୋଟେ ୟେଲୋ ଆଉ ଗୋଟେ ପିଙ୍କ କଲର୍। ତ ଚାଲନ୍ତୁ ଆଉ କ'ଣ ଅର୍ଡ଼ର କରିଛି ତାପରେ ଦେଖିବା। ଗୋଟେ ସନଗ୍ଲାସ୍ ଅର୍ଡ଼ର କରିଥିଲି ଆଉ ଆର ଏ ସନଗ୍ଲାସଟା ବହୁତ ହି ବଢ଼ିଆ ଲାଗୁଛି ପିନ୍ଧିଲେ ଇଏ। ତ ମୋର ତ ମୁଁ ଚଷମା ପିନ୍ଧେ, ମୁଁ ସନଗ୍ଲାସ୍ ଏତେ ୟୁଜ୍ କରେନି। ଆଉ ଆର ପ୍ରାଇସ୍ ହେଉଛି 899 ଥିଲା। ବହୁତ ହି ବଢ଼ିଆ ଲାଗୁଛି ଏ ମେଟାଲଟା। ଆଉ ଟିକେ ମାନେ ଇଏ ନା, ଇଏ ତ ସବୁ ବ୍ଲାକ୍ କଲର୍ ହିଁ କିଣନ୍ତି, କିନ୍ତୁ ଯେତିକି ସବୁ ଆଙ୍କର ସନଗ୍ଲାସ୍ କିଣିଛନ୍ତି, ଏଇଟା ଟିକେ ତାର ଡିଫରେଣ୍ଟ ଲାଗୁଛି ଆଉ ଟିକେ ଭଲ ବି ଲାଗୁଛି।
Black colour ଅଛି ତ ବେଶୀ ଭଲ ଲାଗୁଛି।
ଆଉ ଚାଲନ୍ତୁ ଏବେ ତାପରେ କ'ଣ ଅର୍ଡ଼ର କରିଛି ଦେଖିବା। ତ ତାପରେ ଅର୍ଡ଼ର ହେଇଛି ଏଇଟା ଗୋଟେ ବକ୍ସ। ଆର ପ୍ରାଇସ୍ ହେଲା 899। ଏଇଟା ହେଲା ବ୍ଲୁ ହେଭେନ୍ର। ଆ ଦେହରେ ଆପଣଙ୍କର ଯେତିକି ମାନେ ଗୋଟେ ପାର୍ଟିକି ଯିବା ପାଇଁ ମେକଅପ୍ ପାଇଁ ଯେତିକି ଜିନିଷ ଆ ଭିତରେ ସବୁ ଅଛି। ଆଉ ଆର ପୁରା ପ୍ରାଇସ୍ ଅଛି 899, ମାନେ 900 ଟଙ୍କା ଏଇଟା ଥିଲା। ତ ଚାଲନ୍ତୁ, ଆଉ ବ୍ଲୁ ହେଭେନ୍ ବି ବହୁତ ଭଲ ବ୍ରାଣ୍ଡଟା। ତ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଫାଷ୍ଟ I ମେକଅପ୍ର ଦେଖିଦେବା। I ମେକଅପ୍ର ଏଇଟା କାଜଲ ରହିଲା ଆଉ ଏଇଟା, ନା ନା, ଏଇଟା ହେଲା ଆଇବ୍ରୋଟା, କାଜଲ, ଆଇବ୍ରୋ। ଆଉ ଏଇଟା ମସ୍କରା ରହିଗଲା ଆଉ ଏଇଟା ରହିଲା I shadow. ମାନେ ଗୋଟେ ଆଇ ପାଇଁ ମେକଅପ୍ ଯେତିକି ଆ ଦେହରେ ସବୁ ତକ ରହିଗଲା। ମସ୍କରା ରହିଗଲା ଆଉ I shadow ବି ରହିଗଲା। ଆଇ ପାଇଁ ପୁରା କମ୍ପ୍ଲିଟ୍ ହେଇଗଲା। ମାନେ ଏମିତି ଗୋଟେ ଗୋଟେ ଆମେ କିଣିଲେ ଆମକୁ ଗୋଟାକୁ 300 400 ପଡ଼ିଯିବ।
ବେଶୀ ଗୋଟେକୁ 500 450 ବି ପଡ଼ିଯିବ।
ମିନିମମ୍ ତ 300।
ମିନିମମ୍,
ମିନିମମ୍ 300। ଗୋଟାକୁ 300 ହେଲା ବେଳକୁ ଦିଟାକୁ ଆମକୁ 600 ପଡ଼ିଯାଉଛି। ତିନିଟା ପ୍ରାଇସ୍ 900 ହେଇଯାଉଛି। ସୋ ତିନିଟାର ପ୍ରାଇସ୍ରେ ଆମକୁ ଏତେ ସାରା ଜିନିଷ ମିଳିଯାଉଛି। ତାପରେ ଆ ଦେହରେ ଦେଖିବା କ'ଣ କ'ଣ କଲର୍ ରହୁଛି।
ହଁ, ବଢିଆ ବଢିଆ କଲର ଅଛି।
କିନ୍ତୁ ଏଇଟା ଛୁଆଙ୍କଠୁ ଲୁଚେଇକି ରଖିବାକୁ ପଡ଼ିବ, କାରଣ ଆମର ଯେତେ ଆଣିଛୁ ଛୁଆ ସବୁ ନଷ୍ଟ କରିସାରିଲେ।
ଆର ମେକଅପ୍ ହବା ଆଗକୁ ଆଉ।
ତ ଆର ପୁରା ଚାରିଟା କଲର୍ ରହୁଛି, ଦିଟା ଡିପ୍ କଲର୍ ରହୁଛି, ଦିଟା ଲାଇଟ୍ କଲର୍ ରହୁଛି। ତ ବହୁତ ହି ବଢ଼ିଆ ଲାଗୁଛି। ଗୋଟେ ଅଛି ପ୍ରାଇମର, ଯୋଉଟା କି ମେକଅପ୍ର ପୁରା ଫାଷ୍ଟ, ଯଦି ଅଧିକ ସମୟ ମେକଅପ୍ଟା ରହିବା ପାଇଁ ଚାହୁଁଛି, ଆମକୁ ପ୍ରାଇମର ହିଁ ଦରକାର। ତ ପ୍ରାଇମର ବି ଦେଇଦେଇଛି ଆଉ ଗୋଟେ ଲିପଷ୍ଟିକ୍ ବି ଦେଇଦେଇଛି। ତ ଲିପଷ୍ଟିକ୍ କଲର୍ଟା ରେଡ୍ ଅଛି ଆଉ ରେଡ୍ ତ ଜାଣିଛନ୍ତି ଆମକୁ ବହୁତ ହି ପସନ୍ଦ। ଆଉ ଏଗୁଡ଼ା ସବୁ ଯେତିକି ମେକଅପ୍ ଜିନିଷ ଦେଖୁଛନ୍ତି, ଆମକୁ ତ ଆଜି ଭିଡ଼ିଓରେ ପକେଇଲେ ବହୁତ ବଡ଼ ହେଇଯିବ। ଆଉ ଏବେ ବି ଟାଇମ୍ ନାହିଁ ଆମ ପାଖରେ। ମୋ ଦେହ ବି ଟିକେ ଭଲ ନାହିଁ।
ଦେହ ଭଲ ଲାଗିଲେ କରିବା।
ଦୁଇରେ ଟାଇମ୍ ବି ନାହିଁ। ତ ଆଗକୁ ଗୋଟେ ପୁରା ମେକଅପ୍ ଭିଡ଼ିଓ ଆଣିବା। ଆଇଲାଇନର ଲଉଛି ମୁଁ, ଯୋଉଟା ଆଇଲାଇନର ଆପଣଙ୍କୁ ଦେଖିନଥିଲି। I ସେଟ୍ଟା ପୁରା ଦେଖିଦେଇଥିଲି, କିନ୍ତୁ ଆଇଲାଇନରଟା ଦେଖିନଥିଲି। ତ ଆମର ପୁରା ଏଥିରେ କମ୍ପ୍ଲିଟ୍ ସବୁ ଗୋଟେ ଜିନିଷ ରହିଗଲା।
ଆଉ କିଛି କିଛିଟା ଜିନିଷ ମିସ୍ ଅଛି, କିନ୍ତୁ 899ରେ, ମାନେ 900 ଟଙ୍କାରେ ଆମକୁ ଏତେ ଜିନିଷ ମିଳିଛି, ମାନେ ଆଉ ଏତେ କିଛି ମୋର ଦେଇଛି ତ ଫାଉଣ୍ଡେସନ ଦେଇଛି, ଫାଉଣ୍ଡେସନଟା ମୁଁ ବାହାରେ ଦେଇଥିଲି।
ଆଇର ମେକଅପ୍ ର ସବୁ କିଛି ଆଦେହରେ ଅଛି।
ଫାଉଣ୍ଡେସନ ବି ଆ ଦେହରେ ଦେଇଦେଇଛି। ତ ଯାହା ହଉ, ଏତେ ସାରା ଜିନିଷ ଅଛି, ଦେଖିକି ଖୁସି ଲାଗିଲା।
ମୁଁ ଭାବୁଥିଲି ଏଇଟା ନାହିଁ ବୋଲି, ଏଇଟା ମେନ୍ଟା ନା।
ଫାଉଣ୍ଡେସନ ବି ରହିଯାଇଛି, ତ ସବୁ ରହିଯାଇଛି। ତ ଯେମିତି ହେଲେ ଆର ଗୋଟେ ମେକଅପ୍ ଭିଡ଼ିଓ ଆଣିବା ସବୁ ଜିନିଷର। ଆଉ ଯେମିତି ହେଲେ ଆପଣ ଯଦି ଗୋଟେ ମେକଅପ୍ ବକ୍ସ କିଣିବାକୁ ଚାହୁଁଛନ୍ତି, ଏମିତି ଗୋଟେ କମ୍ବୋ କିଣିଦିଅନ୍ତୁ, ଆପଣଙ୍କୁ 900 ଟଙ୍କାରେ ସବୁ ଜିନିଷ ଆଦେହରେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଆଉ ଗୋଟେ ମୁଁ ଆପଣଙ୍କୁ ନୂଆ ଜିନିଷ ଆଜି ଦେଖାଉଛି। ତ ଏଇଟା ଗୋଟେ ଆମେ ସେଟ୍ କିଣିଥିଲୁ, ଯେମିତିକି ଆପଣ ଘରେ ରହିକି ମାନେ ନିଜର ଫେସ୍ ହଉ କି ବଡି ହଉ, ପୁରା କେୟାର ନେଇପାରିବେ। ଏଇଟା ଦେଖି, ଏଇଟା ଆପଣଙ୍କୁ ଗୋଟେ ନୂଆ ଲାଗୁଥିବ। ଏଇଟା ହେଲା ଗୋଟେ ଆଇସ୍
ପ୍ୟାଡ୍ଟା।
ଆ ଦେହରେ କ'ଣ ନା ଆଇସ୍ ପୁରେଇ ଦେବେ ଏପଟେ, ତ ଏମିତି ମୁହଁରେ ହଉ, ହାତରେ ହଉ, ଆଇସ୍ କ୍ୟୁବ୍ ରହୁଛି, ତ ଆପଣ ହେଉଛି ମୁହଁରେ, ଦେହରେ ଆଜି ସବୁ ସେଥିରେ ମସାଜ କରିପାରିବେ। ଆଉ ଏଇଟା ରହିଲା ଗୋଟେ ଫେସିଆଲ ମସାଜର। ତ ଆପଣ ଗୋଟେ ଥର ପାର୍ଲର ଯିବେ ମସାଜ ହେବା ପାଇଁ, ମାନେ 300-400ରୁ ସେ କମ୍ ନେବେନି। ଏଇଟା ରହୁଛି, ଏଇଟା ଗୋଟେ ରହୁଛି, ଏଇଟା ଗୋଟେ ରହୁଛି ଫେସିଆଲ ରୋଲର, ମାନେ କ'ଣ ଫେସ୍କୁ ଏମିତି କଲେ ଟିକେ ଭଲ ଲାଗିବ ମସାଜ କରିବା ପାଇଁ, ଯିବା ପାଇଁ। ଆଉ ଗୋଟେ ସବୁଠୁ ଭଲ ଜିନିଷ।
ଆଉ ଏଇଟା 3D ର। ଏଇଟା ମତେ ଲାଗେ ସବୁଠୁ
ଏଇଟା ବଡି କେୟାର ଆଉ ଫେସିଆଲ କେୟାର ଦିଟା ଯାକ। ଆଉ ଏଇଟା ବହୁତ ହି ବଢିଆ ଲାଗୁଛି, ମାନେ ଏତେ ଆରାମ ଲାଗୁଛି ଏଇଟା ଇଏ କଲେ। ଆମେ ଯେତେବେଳେ ଫାଷ୍ଟ ଆସିଲା ପୁରା ଖୁସି ହେଇଗଲୁ। ମୁହଁ ହଉ ବେଶୀ ତ ମୁହଁରେ ବେଶୀ ବଢିଆ ଲାଗୁଛି। ତ ଏଇଟା 3Dର ଏଇଟା। ଆଉ ଏଇ ଆର ତିନିଟା ଯାକର ଏଇଟା ଆଉ ଏଇ ଦିଟା ଆଉ ଏଇ ଆଇସ୍ କ୍ୟୁବ୍ର ତିନିଟା ଯାକର ପ୍ରାଇସ୍ 499 ରହୁଛି। ତ ଏଇଟା ଆପଣଙ୍କୁ ଗୋଟେ ନୂଆ ଜିନିଷ ଆମେ ଆପଣମାନଙ୍କୁ ଦେଖେଇଲୁ। ତ ଯାଆନ୍ତୁ।
ଏଇଟା ଗୋଟେ ଫାଷ୍ଟ ଟାଇମ୍।
ଆଉ ଏଇଟା ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ତ ଆପଣ ଯେମିତି ହେଲେ କିଣନ୍ତୁ, ଆପଣଙ୍କୁ ସମସ୍ତଙ୍କ ପାଇଁ ବେନିଫିଟ୍। ଏଇଟା ବୋଥ୍ ମେନ୍ ଓମେନ୍ ଦି ଜଣ ଯାକ ଫେସ୍ ମସାଜ କରିପାରିବେ।
ବଡିରେ ବି ଆପଣ କରିପାରିବେ।
ମସାଜ କରିପାରିବେ। ଏଇଟା ରହୁଛି 499 ଆର ପ୍ରାଇସ୍ ରହୁଛି।
ମାନେ ସବୁ ତ 499?
ହଁ।
ତାହେଲେ ତ ବଢିଆ ଅଛି।
ଆଉ ତାପରେ ଆମେ ଗୋଟେ କିଣିଛେ ବେଲା ଭିଟାର ପରଫ୍ୟୁମ୍। ତ ଆ ଦେହରେ ରହୁଛି ପରଫ୍ୟୁମ୍ ଚାରିଟା। ଆର ବେଶୀ ଭଲ ଲାଗୁଛି, ପ୍ୟାକେଜିଂଟା ଦେଖିକି ବେଶୀ ମୋତେ ବଢ଼ିଆ ଲାଗୁଛି। ତ ଏମିତି ରହୁଛି। ଆଉ ଆର ସବୁର ସ୍ମେଲ୍ ଗୁଡ଼ା ବହୁତ ହି ବଢ଼ିଆ ଅଛି। ସବୁର ସ୍ମେଲ୍ ବହୁତ ହି ବଢ଼ିଆ ଅଛି। 799। ତ ଫଟାଫଟ ଯାଆନ୍ତୁ। ଏତେ ସ୍ମଲ୍, ମାନେ ଆପଣ ଗୋଟେ ଟ୍ରାଭେଲ୍ ପାଇଁ ଗଲେ ବି ଛୋଟଟେ ଗୋଟେ ସିଙ୍ଗଲ ପିସ୍ ଆପଣଙ୍କ ପର୍ସରେ ପୁରେଇକି ନେଇପାରିବେ। ଆଉ ଘରେ ବି ଆରାମସେ ଲଗେଇପାରିବେ।
ବଢିଆ ବି ଲାଗୁଛି, ପୁରା କ୍ୟୁଟ୍ ଦେଖାଯାଉଛି, ବଢିଆ ଲାଗୁଛି।
ତ ଜିନିଷ ଦେଖେଇଲୁ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯାଇକି ଅର୍ଡ଼ର କରନ୍ତୁ। କାରଣ ଏବେ ଚାଲିଛି ମେଗା ଫ୍ୟାସନ୍ ଡେ, କାଲି ହିଁ ଲାଷ୍ଟ। ଏଇଟା ଫେବୃଆରୀ 16ରୁ ଫେବୃଆରୀ 20 ପର୍ଯ୍ୟନ୍ତ ଚାଲିଥିଲା। ତ ଏବେ ଯାଆନ୍ତୁ, ଅର୍ଡ଼ର କରନ୍ତୁ। ବହୁତ ସାରା ଆପଣଙ୍କୁ ଫ୍ୟାସନ୍ ଆଉ ବ୍ୟୁଟି ପ୍ରଡକ୍ଟରେ ଆପଣଙ୍କୁ 70ରୁ 80% ଅଫ୍ ମିଳିବ। ଆଉ ଆମାଜନ୍ ତ ବହୁତ ଭଲ ବ୍ରାଣ୍ଡ, ଆପଣଙ୍କୁ ସେଥିରେ ଆହୁରି ଭଲ ଭଲ ଅଫର୍ ମିଳିବ। ଫଟାଫଟ ଯାଆନ୍ତୁ, ଅର୍ଡ଼ର କରନ୍ତୁ।
ଆମେ କୁଆଡ଼େ ଆସିଥିଲେ ଗୁନୁ? କୁଆଡ଼େ ଆସିଥିଲେ ଆମେ ଆଜି? ଗୁନୁ ମୋ ସାଙ୍ଗରେ ଆସିଥିଲା ସେଭିଂ ହେବା ପାଇଁ। କହୁଛି ମାମାର ଚମଚି ତୁ ନା? ହେଁ,
ଦେଖନ୍ତୁ, ସେଇଠିକି ଦେଖନ୍ତୁ।
ଏଇଠିକି ଦେଖନ୍ତୁ।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ସନ୍ଧ୍ୟା ହେଇଗଲାଣି। ତ ଆକ୍ଚୁଆଲି କ'ଣ ନା ମୋ ଫ୍ରେଣ୍ଡର ଗୋଟେ ଆଜି ମ୍ୟାରେଜ୍ ଥିଲା। ତ ଭାବୁଥିଲି, ମାନେ ଦେହ ଏତେ ମାନେ ଏତେ ଜୋରସେ ଥଣ୍ଡା ହେଇଛି, ଏତେ ଜୋରେ ଇରିଟେଟ୍ ଲାଗୁଛି କି ଜମା ବି ଯିବାକୁ ଇଚ୍ଛା ହେଉନଥିଲା। କିନ୍ତୁ ନଗଲେ ଭଲ ହେବନି, କାରଣ ମୁଁ ତାକୁ କାଲି ଏମିତି ମଜାକରେ ମଜାକରେ କହିଦେଇଥିଲି ମୋର ଦେହ ଭଲ ନାହିଁ, ମୁଁ ଯିବିନି। ସେ ମୋତେ ମେସେଜର ହିଁ ରିପ୍ଲାଏ ଆଉ ଦେଇନଥିଲା। ଆଉ ତ ଏ ପାଖରେ ତ ହେଉଛି, ମୋର ତ କିଛି ବି ଖାଇବାରେ ହିଁ ନାହିଁ। ଯଦି ଖାଇବି ସେ ଗୁପଚୁପ୍ ଚାଟ୍ ଟିକେ ଖାଇବି। ଯିବା ଆମେ, ପୁଅକୁ ବୋଉ ରଖିବେ ଆଉ ଆମେ ସମସ୍ତେ ଯାଉଛୁ। ଆଉ ଯାହା ଶାଢ଼ୀ ପିନ୍ଧିକି ଯାଇଥାନ୍ତି, ଶାଢ଼ୀ ପିନ୍ଧିକି ଯିବାକୁ ବି ପେସେନ୍ସ ନାହିଁ, ତ ଡ୍ରେସ୍ ଗଳେଇ ଦେଲି। ତ ଚାଲନ୍ତୁ ଯିବା। ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଆଉ ଆମ ନାରାୟଣ ଏଠି କ'ଣ କରୁଛି? ନାରାୟଣ, ହାଏ ହାଏ କର। ନେଇକି ଯାଅ, ମା ପାଖେ ବସିକି ଖାଇବ। ନାନୀ ବି ସେପଟେ ରେଡ଼ି ହେଇଯାଇଛନ୍ତି। ନାନୀ କେଉଁ ଡ୍ରେସ୍ ପିନ୍ଧିଛନ୍ତି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଛୁଆ ଦୁଇ ଜଣ ବି ରେଡ଼ି ହେଇକି ତଳକୁ ପଳେଇଲେଣି। ତ ଚାଲ ଯିବା। ଆଉ ମୋର ତ ଏଇଟା ଦେଖିଥିବେ ନୂଆ ଡ୍ରେସ୍ଟା, ସିଏ ଯେଉଁ ଆସିଥିଲେ ଦୁବାଇରୁ ସିଏ ଆଣିଥିଲେ ଏଇଟା। ତ ମୁଁ ଏଇଟା ପିନ୍ଧିଦେଇଛି, ଟିକେ ଲୁଜ୍ ହେଉଛି, କିନ୍ତୁ ଲୁଜ୍ ହିଁ ମୁଁ ଜାଣିଶୁଣି ଟିକେ ରଖିଛି। ଆଉ ତ ଚାଲନ୍ତୁ ଏବେ ଯିବା ସେଠି ସବୁ।
ଚାଲନ୍ତୁ, ଆମେ ଏବେ ରେଡ଼ି ହେଇକି ବାହାରିଗଲାଣି। ଏବେ 8ଟା ବାଜିଗଲାଣି ଆଉ ମୁଁ ତ ପୁରା ରେଡ଼ି। ଚାଲନ୍ତୁ। ସେ କାର କିଏ ଅନେଇ ନେଇଗଲା।
କେଜାଣି, ମୁଁ ଦେଖିନି।
ଧନ, ତମେ କ'ଣ ସବୁ ସେମ୍ ସେମ୍? ହଁ, ଧା ମାମା, ତୁ, ଡୁଗୁ ସବୁ ସେମ୍ ସେମ୍।
ଆରେ ହେଇ, ଆମର ତିନି ଜଣଙ୍କ ରେଡ୍ ରେଡ୍ ହେଇଯାଇଛି, ଆଉ ମନେ ନାହିଁ।
ମୁଁ ଅଲଗା।
ଚାଲ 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 ଚାଲ, ମାଡ଼ି ଚାଲ। ନାଇଁ, କାଖ ନାହିଁ, ସବୁ ଚାଲିବା, ସବୁ ଚାଲିକି ଯିବା।
ତ ଆସିବୁ ଆସିବୁନି ହେଇକି ଆସିକି ଫାଇନାଲି ମ୍ୟାରେଜ୍ ପାର୍ଟିରେ ପହଞ୍ଚିଗଲୁ। ଆଉ ଏ ଦୁଇ ଭାଇ କହିଲେ, ନାଇଁ, ଆମେ ଯିବୁନି, ତଳେ ଅଛୁ। ଆମେ ଦୁଇ ଜଣ ଗଲୁ ଷ୍ଟେଜ୍ ଉପରକୁ ଆଉ ଗୁନୁଚୁନୁ ବି ଆମ ସହିତ ଗଲେ, କାରଣ ଗୁନୁଚୁନୁକୁ ଫଟୋ ଉଠାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ଆଜି ସବୁଠୁ ଭଲ କଥା ହେଲା କି ଆମେ ସମସ୍ତେ ରେଡ଼୍ ପିନ୍ଧିକି ଆସିଛୁ। ମୋର ଟିକେ ପିଙ୍କ ଥିଲା, ବଟ୍ ମିଶି ଯାଉଥିଲା। ଆଉ ଖାସ୍ କଥା ଏହା ହେଲା କି ମାନେ ଦୁଲହନ ସହ ଆମର ପୁରା ମିଶି ଯାଉଥିଲା, ସିଏ ବି ସେମିତି ରେଡ଼୍ର ପିନ୍ଧିଥିଲେ। ତ ଷ୍ଟେଜ୍ ଉପରକୁ ଗଲୁ, ଫଟୋ ଉଠେଇଲୁ। ଆଉ ଇଏ ହେଉଛି ମୋର ଗୋଟେ ଫ୍ରେଣ୍ଡ, ଯେମିତିକି ମୋର ଆଙ୍କ ସହିତ ଇନଷ୍ଟାଗ୍ରାମରେ କଥା ହେଇଥିଲି, କିନ୍ତୁ ବହୁତ ଭଲ ଫ୍ରେଣ୍ଡ ହେଇଯାଇଛି କମ୍ ସମୟରେ। ତ ଏମିତି ଗୋଟେ ଗୋଟେ ଫ୍ରେଣ୍ଡ ହେଇଯାଆନ୍ତି, ବହୁତ ଭଲ କ୍ଲୋଜ୍ ହେଇଯାଆନ୍ତି। ଆଉ ବହୁତ ହିଁ ଆଜି ସୁନ୍ଦର ଦେଖାଯାଉଥିଲା। ଆଉ ତୁମ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ସକ୍ସେସ୍ରେ ଯାଉ। ତ ଗୁନୁଚୁନୁ ବି ସେମ୍ ସେମ୍ ପିନ୍ଧିଥିଲେ। ଆମେ ଟିକେ ଫଟୋ ଉଠେଇଲୁ ଆଉ ବହୁତ ମଜା ବି କଲୁ। ଫଟୋଟା କିନ୍ତୁ ଆଗରୁ ଦେଖିଦେଇଥିଲି, ସୁନ୍ଦର ଦେଖାଯାଉଥିଲା। କଂଗ୍ରାଚୁଲେସନ୍।
Thank you.
ତ ଫଟୋ ଉଠେଇକି ଆସିସାରିଲା ପରେ ଗୁନୁଚୁନୁଙ୍କୁ ଖାଇବା ପାଇଁ ଭାଇ ଦେଇଦେଲେ। ଭାଇ ଖାଇସାରିକି ଗୁନୁଚୁନୁଙ୍କୁ ଖୁଆଇଦେଲେ ଆଉ ନାନୀ ଇଏ ସମସ୍ତେ ଖାଇଦେଲେ। ମୁଁ ବି ହାଲକା ଫୁଲକା ଯେମିତି ଖାଇବା କଥା ଖାଇବା ପିଇବା କରିଦେଲି। ବାସ୍, ଖାଲି ଦହିବରା ଖାଇଥିଲି ଆଉ ଗୁପଚୁପ୍ ଖାଇଥିଲି, ଆଉ କିଛି ବି ନାହିଁ। ଯେହେତୁ ମୋର ଦେହ ଭଲ ଲାଗୁନଥିଲା, ମୋତେ ବେଶୀ ଟାଇମ୍ ରହିବା ପାଇଁ ବି ଇଚ୍ଛା ହେଲା।
ଆସିକି ଗୁନୁର ପୁରା ରୋଡ଼ରେ ବାନ୍ତି ହେଇଗଲା ଯାହା ବି ଖାଇଥିଲା। ତ ଯାଉଛି ତାକୁ ଟିକେ ଫ୍ରେଶ୍ କରିକି, ଧୁଆ ଧୁଇ କରିକି, ମୁଁ ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ତାପରେ ତାକୁ ଟିକେ ଖୁଆଇବି, ତାପରେ ଯାଇକି ଶୋଇବା। ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆପଣ ତ ତାଙ୍କୁ ଜାଣିଥିବେ। ତ ବେଶୀ ଟାଇମ୍ ଆମେ ସେଠି ରହିଲୁନି। ଏକରେ ତ ମୋତେ ବି ଭଲ ଲାଗିଲାନି, ଦୁଇରେ ପୁଅକୁ ଛାଡ଼ିକି ଯାଇଥିଲୁ, ତ ଜଲ୍ଦି ପଳେଇ ଚାଲନ୍ତୁ। କାଲି ପଳେଇ ଆସିଲୁ। ଆସିକି କିନ୍ତୁ ଆଉ ରାତିରେ ଗପି ପାରିଲୁନି, କାରଣ ପୁରା ହିଁ ହାଲତ ସମସ୍ତଙ୍କର ଖରାପ ହେଇଯାଇଥିଲା। ଏକରେ ତ ଲେଟ୍ରେ ଆସିଲୁ, ଦୁଇରେ ବି ଦେହ ଭଲ ନଥିଲା। ଯେତେବେଳେ ବାହାଘର ପାର୍ଟିକି ଯାଇଥିଲୁ, ଭାବିଲୁ କି ମେକଅପ୍ ହେଇକି ଯିବୁ, କିନ୍ତୁ ମାନେ ଆମେ ଯିବୁ ଯିବୁନି, ଯିବୁ ଯିବୁନି, ଏମିତି କନଫ୍ୟୁଜ୍ ହେଇକି ଆଉ ଦେହ ବି ଭଲ ନଥିଲା। ଆଉ ଦେହ ଭଲ ନଥିଲେ 8:30 ହେଇଯାଇଥିଲା।
ମାନେ ଆମେ ବାହାରି ଗଲାକୁ 8:30 ହେଇଯାଇଥିଲା।
ସେଠି ପହଞ୍ଚିଲା ବେଳକୁ ଆମର 9:30। ଆମେ ଅଧଘଣ୍ଟା ଭିତରେ ଆସିଲୁ। ମାନେ ଟିକେ ବି ମୋର ଯିବାକୁ ଇଚ୍ଛା ନଥିଲା। ଏକରେ ବହୁତ ଟିକେ କ୍ଲୋଜ୍ ମାନେ ହେଇଯାଇଥିଲେ, କଥା ହେଇକି ବହୁତ କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଥିଲେ। ଦୁଇରେ ନଗଲେ ବି ଖରାପ ହେଇଥାନ୍ତା। ଆଉ ଯାହା ବି ଯାଇନଥାନ୍ତୁ, ମୁଁ ପଛରେ ତା ସହିତ କଥା ହେଇଯାଇଥାନ୍ତି। ଇଏ କହିଲେ, ନା ନା, ମୋତେ ଭୋଜି ଖାଇବାକୁ ଇଚ୍ଛା ହେଉଛି, ତ ଯିବା ବୋଲି। ତ ସେଥିପାଇଁ ପଳେଇଲୁ। କିନ୍ତୁ ବିଲିଭ୍ କରିବେନି, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଭୋଜିକି ଗଲି କି ମୁଁ କିଛି ବି ଖାଇନି। ଆଉ ଭୋଜିକି ଗଲେ ମୁଁ ଦହିବରା ଖାଏନି। ମୁଁ କାଲି ଖାଲି ଦହିବରା ଖାଇଛି ଆଉ ଗୁପଚୁପ୍ ଦୁଇ ତିନିଟା ଖାଇକି ଆସିଛି, ଆଉ କିଛି ବୋଲି କିଛି ବି ଖାଇନି। ଆଉ ଥଣ୍ଡା ମୋର ବହୁତ ଜୋରସେ ହେଇଯାଇଛି। ତାପରେ କ'ଣ ପାଇଁ କେଜାଣି ମୋତେ ଖାଇବା ପାଇଁ କିଛି ବି ଇଚ୍ଛା ହେଉନି। ବାସ୍ ଖାଲି ଏମିତି ଘରେ ଜଷ୍ଟ ଭାତ, ଡାଲି, ଆଳୁ ଭର୍ତ୍ତା କି ଘରେ ଯେକୌଣସି ତରକାରୀ ହେଉଛି କମ୍ ମସଲାରେ, ସେମିତି ଜିନିଷ ଖାଇବାକୁ ଇଚ୍ଛା ହେଉଛି। ଟିକେ ବି ବାହାର ଜିନିଷ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଖାଲି ଓନ୍ଲି ଗୁପଚୁପକୁ ଛାଡ଼ି ଦେଇକି ଆଉ କିଛି ବି ନାହିଁ। ଆଉ ଏଇଠି ଆମର ଉତ୍ତରାର ଗୋଟେ ଜାଗାରେ ଆଳୁଚପ ମିଳୁଛି ଆଉ ତାର ଆଳୁଚପ, ଆଉ କିଛି ବି ନାହିଁ, ଖାଇବା ପାଇଁ ଇଚ୍ଛା ହେଉନି। ତ ଦେଖାଯାଉ କେବେ କ'ଣ ଦେହ ଭଲ ହେଉଛି। ଆଉ ଏତେ ଜୋରସେ ଥଣ୍ଡା ହେଇଛି ଯେ ମୁଁ ଶୋଇ ବି ପାରୁନି, କିଛି କରିପାରୁନି। କାଲି ଭାବୁଛି ହସ୍ପିଟାଲ ଯିବି ଦେଖେଇବା ପାଇଁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍
ଆଉ ଯୋଉ ଭାଗବତ କଥା କହିଥିଲେ, କହିଲୁନି।
ହଁ, ଆଉ ଜଣେ କହିଥିଲେ କି ଆପଣ ଆଇଁଷ ଖାଇକି କାହିଁ ଭାଗବତ ପଢ଼ୁଛନ୍ତି? ତ
ମୁଁ ଜଣେ କମେଣ୍ଟ କରିଥିଲେ ଯେ ଭାଗବତ ପଢିକି ସେଦିନ ଆଇଁଷ ଖାଇଲେ ଭାଗବତ ପଢନ୍ତିନି। ସେମିତି ତ କିଛି କଥା ନାହିଁ।
ନାଇଁ, ଯଦି ବି ହେଇଥିବ ଆମେ ବି ଜାଣିନୁ। କାରଣ ମୁଁ ତ ଭାଗବତ ମାନେ ଆଇଁଷ ଯୋଉ ଖାଇଥିଲି, ଡ୍ରେସ୍ ହେରିକା ଚେଞ୍ଜ କରିକି ପଢ଼ିଥିଲି, ମୁଁ ଜାଣିନି।
ସିଏ ସେଇ ଡ୍ରେସରେ ପିନ୍ଧିକି କରିଦେଇଥିଲେ ବୋଧେ।
ହଁ, ନାଇଁ, ସେମିତି ନାହିଁ। ମୁଁ ଡ୍ରେସ୍ ହେରିକା ଚେଞ୍ଜ କରିକି ପଢ଼ିଥିଲି। ଆଉ ଯଦି ବି ସେମିତି ହେଇଥିବ, ମୁଁ ବୋଉଙ୍କୁ ପଚାରିବି। ଯଦି ସେମିତି ହେଇଥିବ, ଯେବେ ଆଇଁଷ ଖାଇବି ଆଉ ପଢ଼ିବିନି। ଏମିତିରେ ତ ଏବେ ଆଇଁଷ କିଛି ଖାଉନି, ଓନ୍ଲି ସେଇ ମାଛ ଟିକେ, ଚୁନା ମାଛ ଏମିତି।
ଆଉ ଆମେ ବି ଜାଣିନେ ନା ସେଇଟା, କି ଜାଣିଥିବେ।
ତ ଆପଣମାନେ ପାଟିରୁ ତ ଜାଣିପାରୁଥିବେ। ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଦେହର ହାଲତ ତ ପୁରା ଖରାପ ଅଛି, ଥଣ୍ଡା ଏତେ ଜୋରସେ ହେଇଯାଇଛି।
ଏତେ ଦେହ ଏମିତି ହୁଏ ନା, ଅଧିକ।
ନା, ମାନେ ମୋର ବି ମାନେ ଲାଇଫରେ ବୋଧେ ଥଣ୍ଡା ମୋର ହୁଏ, ହେଲେ ଏମିତି ଥଣ୍ଡା ମୋର କେବେ ବି ହେଇନି।
ଏମିତି କାଇଁ ମୁଁ ମୁଁ ବି ଆଇଲି 4 ବର୍ଷ ହେଲା, ଦେଖିନି ଥଣ୍ଡା ଏମିତି।
ମାନେ ବହୁତ ଜୋରେ ଥରେ ସିଭିୟର ଥଣ୍ଡା ହେଇଯାଇଛି। କାଲି ଯିବି, ହସ୍ପିଟାଲ ଯିବି। ତ ଚାଲନ୍ତୁ, କାଲିର ବ୍ଲଗ୍ରେ ଆଉ ଗୋଟେ ଦେଖା ହେବା। ଆଜି ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜୟ।